କମ୍ପାନୀରେ ଡ୍ୟୁଟି ସାରି ଫେରୁଥିଲା ବେଳେ ବାଟରେ ଗୋଟେ ଆଇଫୋନ୍ ପାଇଥିଲି, ଯାହାକି ମୁଁ ଚାରିଆଡ଼େ ପଚାରିଲି ଲୋକମାନଙ୍କୁ, ଏଇଟା କାହା ଆଇଫୋନ୍? ସେମାନେ କେହି କହିପାରିଲେ ନାହିଁ ଏଇଟା କାହା ଆଇଫୋନ୍। ସେଥିପାଇଁ ମୁଁ ମୋ ପାଖରେ ସେ ଆଇଫୋନ୍ଟି ରଖିଥିଲି। ବାରମ୍ବାର ସେ ନମ୍ବରକୁ କଲ୍ ଆସୁଥିଲା। ମୁଁ ସେଠି କଲ୍ ଉଠେଇ କଥା ହେଲି। ସେମାନେ କହିଲେ ଯେ ଏଇଟା ମୋ ଫୋନ୍, ମୋତେ ଦିଅନ୍ତୁ, ଯାହାର କି ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ମୁଁ କହିଲି, ଏଇଟା ଆପଣଙ୍କ ଫୋନ୍, ମୁଁ ଆପଣଙ୍କୁ ନିଶ୍ଚିତ ଫେରାଇ ଦେବି, କିନ୍ତୁ ଉପଯୁକ୍ତ ପ୍ରମାଣ ଦେଇ ମୁଁ ଆପଣଙ୍କୁ ଫେରାଇବି। ତାପରେ ରାତିରେ ସେମାନେ ଆସିଲେ, କଲ୍ କରିକି ଆସିଲେ, ସେ ନମ୍ବରକୁ କଲ୍ କଲେ। ମୁଁ ଉପଯୁକ୍ତ ପ୍ରମାଣ ଦେଖିଲି। ଦେଖିଲା ପରେ ଜଣାପଡ଼ିଲା ସେ ତାଙ୍କ ମୋବାଇଲ। ସେ ସେଇଠୁ ମୁଁ ତାଙ୍କୁ ମୋବାଇଲଟି ଦେଇଥିଲି ଆଉ ସେ ବାଧ୍ୟ କରି ମୋତେ 2000 ଟଙ୍କା ଦେଇଥିଲେ, ଯାହାକୁ ମୁଁ ନେଇନଥିଲି। ମୁଁ ତାଙ୍କୁ 2000 ଟଙ୍କା ଫେରାଇ ଦେଇଥିଲି। ସେ ବହୁତ ମନ ଦୁଃଖ କଲେ ଯେ ମୁଁ ପଇସା ନ ନେବାରୁ। ମୁଁ କହିଲି, ଏଇଟା ଆପଣଙ୍କ ମୋବାଇଲ, ଆପଣଙ୍କୁ ଦେଲି, ମୋର ଏଥିରେ କିଛି ଇଏ ନାହିଁ। ତାପରେ ଗୋଟେ ମୁଁ ତାଙ୍କୁ କଥା କହିଲି, ଦବାରେ ଯେଉଁ ମଜା ଥାଏ, ନେବାରେ ନଥାଏ। କମ୍ପାନୀରେ ଡ୍ୟୁଟି ସାରି ଫେରୁଥିଲା ବେଳେ ବାଟରେ ଗୋଟେ ଆଇଫୋନ୍ ପାଇଥିଲି, ଯାହାକି ମୁଁ ଚାରିଆଡ଼େ ପଚାରିଲି ଲୋକମାନଙ୍କୁ, ଏଇଟା କାହା ଆଇଫୋନ୍? ସେମାନେ କେହି କହିପାରିଲେ ନାହିଁ ଏଇଟା କାହା ଆଇଫୋନ୍। ସେଥିପାଇଁ ମୁଁ ମୋ ପାଖରେ ସେ ଆଇଫୋନ୍ଟି ରଖିଥିଲି। ବାରମ୍ବାର ସେ ନମ୍ବରକୁ କଲ୍ ଆସୁଥିଲା। ମୁଁ ସେଠି କଲ୍ ଉଠେଇ କଥା ହେଲି। ସେମାନେ କହିଲେ ଯେ ଏଇଟା ମୋ ଫୋନ୍, ମୋତେ ଦିଅନ୍ତୁ, ଯାହାର କି ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ମୁଁ କହିଲି, ଏଇଟା ଆପଣଙ୍କ ଫୋନ୍, ମୁଁ ଆପଣଙ୍କୁ ନିଶ୍ଚିତ ଫେରାଇ ଦେବି, କିନ୍ତୁ ଉପଯୁକ୍ତ ପ୍ରମାଣ ଦେଇ ମୁଁ ଆପଣଙ୍କୁ ଫେରାଇବି। ତାପରେ ରାତିରେ ସେମାନେ ଆସିଲେ, କଲ୍ କରିକି ଆସିଲେ, ସେ ନମ୍ବରକୁ କଲ୍ କଲେ। ମୁଁ ଉପଯୁକ୍ତ ପ୍ରମାଣ ଦେଖିଲି। ଦେଖିଲା ପରେ ଜଣାପଡ଼ିଲା ସେ ତାଙ୍କ ମୋବାଇଲ। ସେ ସେଇଠୁ ମୁଁ ତାଙ୍କୁ ମୋବାଇଲଟି ଦେଇଥିଲି ଆଉ ସେ ବାଧ୍ୟ କରି ମୋତେ 2000 ଟଙ୍କା ଦେଇଥିଲେ, ଯାହାକୁ ମୁଁ ନେଇନଥିଲି। ମୁଁ ତାଙ୍କୁ 2000 ଟଙ୍କା ଫେରାଇ ଦେଇଥିଲି। ସେ ବହୁତ ମନ ଦୁଃଖ କଲେ ଯେ ମୁଁ ପଇସା ନ ନେବାରୁ। ମୁଁ କହିଲି, ଏଇଟା ଆପଣଙ୍କ ମୋବାଇଲ, ଆପଣଙ୍କୁ ଦେଲି, ମୋର ଏଥିରେ କିଛି ଇଏ ନାହିଁ। ତାପରେ ଗୋଟେ ମୁଁ ତାଙ୍କୁ କଥା କହିଲି, ଦବାରେ ଯେଉଁ ମଜା ଥାଏ, ନେବାରେ ନଥାଏ।